ତୁମର ଶୁଭ ବା ଅଶୁଭ ସମ୍ପୂର୍ଣ୍ଣ ରୂପେ ତୁମର କର୍ମ ଉପରେ ନିର୍ଭର କରିଥାଏ। ହଁ, ଏହା ସତ୍ୟ, ମୁଁ ଲେଖିଥିବା ଭାଗ୍ୟକୁ ବଦଳାଇ ପାରିବି, କିନ୍ତୁ ଯଦି ତୁମର କର୍ମ ସ୍ୱଚ୍ଛ ନୁହେଁ, ତେବେ ମୋ ପାଇଁ ମଧ୍ୟ ତୁମର କର୍ମକୁ କାଟିବା କଷ୍ଟକର ହୋଇପଡ଼େ। ତେଣୁ ତୁମର କର୍ମକୁ ଭଲ ଓ ସ୍ୱଚ୍ଛ ରଖିବା ପାଇଁ ସର୍ବେ ପ୍ରଥମେ ତୁମକୁ ଚେଷ୍ଟା କରିବାକୁ ହେବ। ଆଉ ଏଥିପାଇଁ ତୁମକୁ ସବୁବେଳେ ସକାରାତ୍ମକ ଚିନ୍ତା କରିବାକୁ ପଡ଼ିବ। ଯଦି ତୁମ ସହ କେହି ବି କିଛି ଭୁଲ କରୁଛନ୍ତି, ତେବେ ସେହି ଭୁଲ କାମକୁ ମୋ ଚରଣରେ ରଖିଦିଅ। ଯଦି ତୁମେ ପ୍ରତିକ୍ରିୟା ପ୍ରକାଶ କର ଏବଂ ପ୍ରତିଶୋଧ ନେବା ପାଇଁ ମଧ୍ୟ ଭାବ, ଯାହା ତୁମର ଅଶୁଭ କର୍ମରେ ପରିଣତ ହୋଇଥାଏ। ତେଣୁ ତୁମକୁ ଶାନ୍ତ ଓ ଚୁପ୍ ରହିବା ଆବଶ୍ୟକ। ଯଦି ତୁମକୁ କୌଣସି ଜିନିଷ ବହୁତ ହଇରାଣ କରୁଛି, ତେବେ ଏହାର ଯତ୍ନ ନେବା ପାଇଁ ମୋତେ କୁହ। ମୁଁ ତୁମ ପାଇଁ ନିଶ୍ଚିତ ଭାବରେ ସେମାନଙ୍କୁ ଉତ୍ତର ଦେବି। ଫଳସ୍ୱରୂପ ତୁମର କୌଣସି କାମରେ ବାଧା ଉପୁଜିବ ନାହିଁ। ମୁଁ ତୁମ ସହିତ ଅଛି। ମୁଁ ତୁମର ପ୍ରାର୍ଥନା ଶୁଣୁଛି ଏବଂ ଏହା ମଧ୍ୟ ଗ୍ରହଣ କରୁଛି। ସର୍ବଦା ରାଜାରାମ ଜପ କର। ଚିନ୍ତା କର ନାହିଁ, ଖୁସିରେ ରୁହ। ଓଁ ସାଇ ରାମ୍, ଜୟ ସାଇ ରାମ୍।